ମାହୋଲ ମାଣ୍ଡା। ହେଲମେଟଟା।
ସଫଲ ଦେ।
ବିସ୍କୁଟ ଦିଆ ହଉଛି ଆମର ଏଠି, ସଫଲ ତୁ ନବୁ।
କି ସତର୍କ କରୁଛୁ। ତ hello guys, welcome back to a new video. କାଲି ଅଛି ରାକ୍ଷୀ, ତ ଆଜି ହେଉଛୁ ମାର୍କେଟ ଟିକେ ଭିଡ଼ ଥିବ, ତ ଯିବା ରିଆକ୍ସନ୍ ଟିକେ ବନେଇବା ଯାଇକି ମାର୍କେଟ ଏରିଆରେ, ଦେଖିବା କେମିତି କ'ଣ ରିଆକ୍ସନ୍ ଆସୁଛି। ତ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା, ସପୋର୍ଟ, ଲାଇକ୍, ସେୟାର କରିବେ। ତ ଚାଲ ଷ୍ଟାର୍ଟ କରିବା। ରେଡ଼ି। ତ କ୍ୟାମେରାଟା ବି ଗାଇଜ୍ ସେଟିଂ କରିଦେବା। ଏଇଠି ସେଟିଂ ହେବ ଗାଇଜ୍ କ୍ୟାମେରା ଏଇଠି। ତ ଗାଇଜ୍ କ୍ୟାମେରା ସେଟିଂ ରେଡ଼ି, ବୁଟ୍ଟା ଖାଲି ପିନ୍ଧିବା ଆଉ ଯିବା। ଜୟ ଜଗନ୍ନାଥ ଗାଇଜ୍, ଯିବା ଏବେ ରେଡ଼ି। ଆଉ ଦୁଇ ଜଣ ସାଙ୍ଗ ଆସୁଛନ୍ତି, ଆଉ ଆମେ ଏଠି ଅଛେ ଦୁଇ ଜଣ ଯାଇଛେ, ମୋ ପଛରେ ଜଣେ ବସିଛି। ତ ଯିବା ଚାରି ଜଣ ଟିକେ ମାର୍କେଟ ଆଡ଼େ ବୁଲିବା, ରାଉଣ୍ଡ ମାରିବା, ରିଆକ୍ସନ୍ ଦେଖିବା, ତାପରେ ପଳେଇ ଆସିବା। ତ ଗାଇଜ୍ ଭିଡ଼ିଓଟାକୁ ନିହାତି ସପୋର୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହେଲମେଟଟା। ତ ଗାଇଜ୍ ଆମେ ଦି ଜଣ, ପଛରେ ଦି ଜଣ ସାଙ୍ଗ ଅଛନ୍ତି। ତ ଗାଇଜ୍ ଟିକେ ରାଉଣ୍ଡ ମାରିବା ସାଙ୍ଗସାଥି ସାଙ୍ଗରେ। ଗାଇଜ୍ ରାଉଣ୍ଡ ମାରିବାର ମଜା ଅଲଗା। ଗାଇଜ୍ ମୋ ସାଙ୍ଗରେ ଆଉ ମୋ ପଛରେ ଯିଏ ମୋ ସାଙ୍ଗଟା ବସିଛି ସେ କହୁଛି ମତେ ଲାଜ ଲାଗୁଛି ବେ, ତୁ ତ ହେଲମେଟ ପିନ୍ଧୁଛୁ, ବ୍ଲାକ୍ରେ ଅଛୁ, ମତେ ଲାଜ ଲାଗୁଛି। ମୁଁ କହିନି ହଉ ଚାଲ କିଛି ନାହିଁ। ହାଇ ଗାଇଜ୍, ହାଇ ଗାଇଜ୍। ଆଗରେ ଯେ ଦି ଜଣ ଯାଉଛନ୍ତି ଏଇ ବାଇକ୍ରେ, ସେଇଭଳିଆ ଦି ଜଣ ମୋ ସାଙ୍ଗ। ଆମେ ଦି ଜଣ ଦି ଜଣ ଯାଉଛେ। କଳା ମାନୁଛୁ ଭାଇ ଚଷମା। ତ ଗାଇଜ୍ 3-4 ଦିନ ହେଲାନି ଭିଡ଼ିଓ ମୁଁ ଛାଡ଼ି ନଥିଲି, ଆଜି ଯାଉଛେ। ମୁଁ ଟିକେ କାମରେ ବ୍ୟସ୍ତ ଥିଲି ତ ସେଇପାଇଁ ଆଉ ଛାଡ଼ି ପାରିନଥିଲି। ତ ପୁଣି ଛାଡ଼ା ହବ, କିଛି ନାହିଁ ଗାଇଜ୍, ଆପଣ ସପୋର୍ଟ କରନ୍ତୁ, ଭିଡ଼ିଓ ଛାଡ଼ା ହବ, କିଛି ଅସୁବିଧା ନାହିଁ ଗାଇଜ୍। କ୍ୟାମେରା ବି ଏବେ ଆସିଛି, ଭିଡ଼ିଓ ଛାଡ଼ା ହବ। ବାସ୍ ଖାଲି ସ୍ପଟ୍ ମୁଁ ଜାଣିପାରୁନି, ମାନେ ଠିକ୍ ଜାଗାରେ ଠିକ୍ ସ୍ପଟ୍ରେ ମୁଁ ପାଉନି ଝିଅମାନଙ୍କୁ କି ମାନେ ଭଲ ଭଲ ରିଆକ୍ସନ୍। ଟାଉନ୍ ନ ଗଲେ ନା ଗାଇଜ୍ ଭଲ ରିଆକ୍ସନ୍ ଆସିବନି, ଗାଁରେ ଆଉ କେମିତି କ'ଣ ରିଆକ୍ସନ୍ ଆସିବ? ତ ଜଲ୍ଦି ହବ ତ ମୁଁ ଗାଇଜ୍ ଟାଉନ୍କୁ ବି ଯିବି, ଯିବା ତାପରେ କରିବା ଆରାମସେ। ଅଛି ଗାଇଜ୍, କିଛି ନାହିଁ, ଆପଣମାନଙ୍କ ଭଲ ପାଇବା ଥିଲେ ଗାଇଜ୍ ସବୁ ହେଇଯିବ। ଆମେ ଗାଇଜ୍ ମୟୂରଭଞ୍ଜ ଟୋକା ନାଇଁ। ଜୟ ଜଗନ୍ନାଥ। ଏଇଟା ତ ନେଇ ଆଇଲି, ଏଇ କ୍ୟାମେରାଟା ସିନା ନେଇ ଆସିଲି, ବାକି ଏବେ ମୋବାଇଲ, ବାକି ମୁଁ ଯେଉଁ ହେଲମେଟରେ କ୍ୟାମେରାଟା ଲଗେଇଛି ସେଟା ହେଉଛି ମୋବାଇଲ, ସେଟା କୌଣସି କ୍ୟାମେରା ନୁହେଁ, ସେଟା ହେଉଛି ମୋ ମୋବାଇଲ। ସେ ମୋବାଇଲରେ ମୁଁ ବ୍ଲଗ୍ କରେ, ସେଇଟାରେ ମୁଁ ଏଡ଼ିଟ୍ କରେ, ସେଇଟାରେ ମୁଁ ଭିଡ଼ିଓ ଛାଡ଼େ। ମାନେ ମୁଁ ଗାଇଜ୍ ଏମିତି ଏଡ଼ିଟ୍ କରେ, ମାନେ ଏଇ ମୋବାଇଲରେ ମୋର ବ୍ଲଗ୍ ସୁଟିଂ ହେଉଛି, ଏଇ ମୋବାଇଲରେ ଏଡ଼ିଟିଂ, ପ୍ଲସ୍ ସେଇ ମୋବାଇଲରୁ ଫୁଟେଜ୍ ଆସିବ ଏଇଠିକି। ତ ତିନିଟା ଯାକ ଜିନିଷ ଏଇଠି ହେଲା ବେଳକୁ ନା ମୋ ମୋବାଇଲର ଷ୍ଟୋରେଜ୍ ସରିଯାଏ। ତ ଷ୍ଟୋରେଜ୍ ଯେହେତୁ ସରିଯାଏ, ସାଙ୍ଗେ ସାଙ୍ଗେ ଯେଉଁ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରେ ସେ ସାଙ୍ଗେ ସାଙ୍ଗେ ଡିଲିଟ୍। ଝିଅ ଚାହିଁକି ହସି ଦଉଛନ୍ତି ବଳିଆ, ତୁ କିସେ କହୁଛୁ? ଜୟ ଜଗନ୍ନାଥ ଗାଇଜ୍, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ତ ଗାଇଜ୍ କ୍ୟାମେରାଟା ଏବେ ଅନ୍ କରିଦେବା ନା, ଏବେ ଆସିଲା ଟିକେ ଭିଡ଼ ଜାଗା, ଭିଡ଼ ଏରିଆ। ତ ଏବେଠୁ ଗାଇଜ୍ କ୍ୟାମେରାଟା ଅନ୍। Hello bro.
କ୍ୟାମେରାଟା ଗାଇସ୍ ଟିକେ ଅଫ୍ କରିଦେବା, କେନ୍ତା ମଇଦାନ ଫାଙ୍କା ପଡ଼ିଗଲା। ପୁଣି ଯେତେବେଳେ ମଇଦାନଟା ଭିଡ଼ ହବ ସେତେବେଳେ କରିବା ଗୋଟେ। 8ଟା ବେଳେ ଗାଇସ୍ ବାକି ବୁଲିବା ପାଇଁ ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା ପବନ ଦଉଥିବ, ବୁଲୁଥିବ, ଇଆଡ଼େ ଦି ସାଇଡ୍ରେ ବିଲ ଥିବ, ତମେ ଚାଲିଥିବ। ଏ ବାବା, ଆଣ୍ଟି ତ ପୁରା ଚାହିଁ ଚାହିଁ ଯାଉଛନ୍ତି ରେ। ଗାଈ ଦେଖୁଛନ୍ତି ଏଠି ରାସ୍ତା କେମିତି ଗୁଡ଼ି ଗୁଡ଼ି ରାସ୍ତା। ଏପଟେ ଗୋଟେ ପ୍ରୋଜେକ୍ଟ କାମ ହେଇଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କାମ, ଦେଖିଲାକୁ ପାଣି ଯାଉନୁ, ଖାଲି ଯାହା ପ୍ରୋଜେକ୍ଟ କାମ କରିଦେଇଛନ୍ତି, ପାଣି ଫାଣି କିଛି ଯିବାର ନାହିଁ।
ଓହ୍ଲେଇକି ପଳେଇବା କି?
ନା, ଓହ୍ଲେଇକି ସେ ତଳକୁ ଯିବା।
ତଳକୁ ନାହିଁ, ତଳକୁ ଓହ୍ଲେଇଲା ମାନେ କ୍ରସ୍ ଯାଏ।
ହଁ, ସେ ଖୁରୁଣ୍ଟିଆ ହେଇକି ଯିବା ନା ଆମେ କେଡ଼ରେ ଯିବା?
ହଁ, ଏଇଟାରେ ଯିବା, ଆସିছে ଆଉ ସେଇଟାରେ ଘୁରିଟା ତ ଫାଙ୍କା ଦେଖିଲେ।
ହଁ, ବ। ତ ଗାଇଜ ମତେ ଦେଖନ୍ତୁ କେ ଜଙ୍ଗଲରେ ପସେଇ ଦେଇଛି ମୋ ସାଙ୍ଗ, ମୁଁ ତ ଜାଣିପାରୁନୁ ଶଳା ଇଆଡ଼େ ଇଆଡ଼େ କହିକି ହାଇ ଜଙ୍ଗଲରେ ପସେଇ ଦେଇଛି। ଇଆଡ଼େ କିସଟା ମିଳିବ, ବାଘ ଫାଘ ବାହାରିବ ନହେଲେ ଦେଖ। ଏବେ ଏଟା କିସ ନଟା ବେ, କିଆଡ଼େ ସିଧା ସିଧା କାହିଁ ରାସ୍ତା? ଗାଁରେ ଆମେ ଏବେ ଯାଉଛୁ। କିଏଟା ଲୋ? ମୁଁ ଲୋ। ଗାଇଜ ଗୋଟେ ମାଉସୀ ଘର ଭିତରୁ କହୁଛନ୍ତି କିଏଟା ଲୋ, ମୁଁ କହିନି ମୁଁ ଲୋ। ତ ଗାଇଜ ଆଜି ଗାଁରେ ଟିକେ ବୁଲାବୁଲି ଆମର ହେଇଗଲା, ବଢିଆ। କିନ୍ତୁ ଗାଁରେ ବି ବୁଲତେ ଲାଗୁଛୁ। ଗାଁ ପରିବେଶ ଗାଇଜ ସବୁଠୁ ବେଷ୍ଟ, ଟାଉନ କିସ, ଗାଁ ଆଗେ ତାପରେ ଯାଇକି ଯାହା। ସିଧା। ଗାଇଜ ଏଠି ସମସ୍ତେ ଚାହିଁକି ହସୁଛନ୍ତି। ବୋ ଏ ଭାଇ ଭାଇ ସବୁ ଭେଲ ଭେଲ ଚାହିଁଛନ୍ତି। ଏ ଭାଇ, ଏ ଭାଇ। ଗାଇଜ ରିଆକ୍ସନ ବଢିଆ ଆସିଲା, ଛୋଟ ଛୁଆ ଆରମ୍ଭ କରି ବଡ଼ ଲୋକ ଯାଏଁ ସମସ୍ତେ ରିଆକ୍ସନ ଦେଲେ, ଦଉ ବି ଛନ୍ତି, ସମସ୍ତେ ଚାହୁଁଛନ୍ତି। ତ ସମସ୍ତଙ୍କୁ ଆଉ କ୍ୟାପଚର କରିବାଟା ଇଏ କରିବାଟା ତ ଇଏ ନାହିଁ ନା, ତଥାପି ଯେତେ ଜଣ ଆସିଛନ୍ତି ସମସ୍ତେ ଦଉଛନ୍ତି। ଏ ପୁରା ଦାନ୍ତ ହସିଦେଲେ। ଏ ସାମ୍ନାରେ ବି ଇଏ ବି, ଏ ବାବା ହସ ହସ। ତ ଗାଇଜ ସନସେଟ ଦେଖୁଥିବେ, ସନସେଟ ଭ୍ୟୁ, ରାସ୍ତା କଡ଼ା, ବାଇକ୍ ରାଇଡିଂ ଗାଇଜ ତାର ଇମୋସନ ଗୋଟେ ଅଲଗା। ବାଇକ୍ ରାଇଡିଂ କରିବା ନା ତା ଇମୋସନ ଗୋଟେ ଅଲଗା, ଆଉ ଯୋଉଟା କି ସବୁଠୁ ମୋର ଫେଭରାଇଟ। ତ ଗାଇଜ ଦେଖନ୍ତୁ ଭ୍ୟୁଟା ଦେଖନ୍ତୁ, ଏପଟ ଏପଟ ସିଧା ସବୁଆଡ଼େ ଭ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଚ୍ୟାନେଲଟାକୁ ଲାଇକ୍, ସରି ଚ୍ୟାନେଲଟାକୁ ସବସ୍କ୍ରାଇବ, ସବସ୍କ୍ରାଇବ ନୁହେଁ ସବସ୍କ୍ରାଇବ, ଆଉ ସେୟାର, ଭିଡ଼ିଓଟାକୁ ସେୟାର ଆଉ ଲାଇକ୍ କରିଦେବେ। ମାହୋଲ ମାଣ୍ଡା। ତ ଗାଇଜ ମୁଁ ଭିଡ଼ିଓଟା ଏଇଠି ରଖୁଛି guys. Tata, bye bye, see you in the next video guys, see you in the next video, tata.